କାର୍ତିକ ମାସ ସୋମବାର, ପଞ୍ଚୁକ 5 ଦିନ, କ'ଣ 4 ଦିନ ଦେଖିବାକୁ ମିଳୁଛି, କ'ଣ କହିବେ?
ଦେଖନ୍ତୁ, ଉଗ୍ରେଶಂ ଚ ଧବଳେଶ୍ୱର ପ୍ରତିଦିଶ ଶ୍ରୀ ନୀଳକଣ୍ଠଂ ତଥା ମୁକ୍ତେଶଂ କପିଳେଶ ବିଜୟତେ ଶ୍ରୀ ଲଡ୍ଡୁକେଶ ପ୍ରଭୁ। ତତ୍ପଶ୍ଚାତଂ ମଧୁ ଦୁତି ଫୁଲ ଗତିକା ସିଂହେଶ୍ୱର ଚ ଶ୍ରୀ ନବଦୁର୍ଗେ ଦ୍ୱାଦଶ ଅର୍ଦ୍ଧମହୀ ଶ୍ରୀ ସୋମନାଥಂ ଚ ପୁନଃ ପୁନଃ। ଦେଖନ୍ତୁ, ହେଲା କାର୍ତ୍ତିକ ମାସର ଅନ୍ତିମ ସୋମବାର। ଏ ଉପଲକ୍ଷେ ଏ ବାବା ଦ୍ୟୁତିକେଶ୍ୱର ମହାଦେବ, ପଶ୍ଚିମମୁଖୀ ଶିବ, ଏଇ ଲୋକମାନଙ୍କ ମନରେ ବିଶ୍ୱାସ ରହିଛି ବାବା ଦ୍ୟୁତିକେଶ୍ୱର ଦର୍ଶନ କଲେ ଆମ ନିଜ ମାନସିକ ପୂର୍ଣ୍ଣ ହେବ, ଏଇ ବିଶ୍ୱାସ ନେଇକି ଆସିଛନ୍ତି। କିନ୍ତୁ ଆଜି ହେଲା ସୋମବାର। ଏ ସୋମବାର ଶୁକ୍ରବାର ତାରିଖ, ଶୁକ୍ରବାର ଦିନ ହେଉଛି 15 ତାରିଖ, ଶୁକ୍ରବାର ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଯଦି ଆମେ ହିସାବ ଦେଖିବା, ଆଜିଠାରୁ ପଞ୍ଚୁକ ଆରମ୍ଭ ହେବା କଥା, କିନ୍ତୁ ଆଜି ତିଥି ହେଲା ଦଶମୀ। ଏ ଦଶମୀ ଯେହେତୁ ପଞ୍ଚୁକ ଆରମ୍ଭ ହୋଇପାରୁନାହିଁ, ଏକାଦଶୀ ଠାରୁ ଆରମ୍ଭ କରିବାକୁ।
ଭାଇନା, ଏଥର ଦେଖିବା ପଞ୍ଚୁକ ଏ ବର୍ଷ କେତେ ଦିନ ପଡ଼ିଛି?
ପଞ୍ଚୁକ 5 ଦିନ।
ପଞ୍ଚୁକ 5 ଦିନ, କିନ୍ତୁ 4 ଦିନ ପଡ଼ିଛି।
ନାଇଁ, 4 ଦିନ କିଛି ନାହିଁ, 4 ଦିନ ଏ ବର୍ଷ ସବୁ ଦେଖିବାକୁ ଗଲେ 2 ଦିନିଆ ହିସାବ ସବୁ। କିନ୍ତୁ ଆଜି ତ ହେଲା, ଆଜିଠୁ ପଞ୍ଚୁକ ଆରମ୍ଭ। ହଁ, ଆଜି ଦଶମୀ, କାଲି ଏକାଦଶୀ। ଆମର ଶୁକ୍ରବାର ହେଉଛି କାର୍ତ୍ତିକ ପୂର୍ଣ୍ଣମୀ।
ହଁ,
କାଲି ଏକାଦଶୀ।
କାଲି ଏକାଦଶୀ। ଠାକୁରଙ୍କ ନୀତିକାନ୍ତି କେମିତି ରହିଛି?
ଠାକୁର ନୀତିକାନ୍ତି ହେଲା ଆମର, ଶୁଣନ୍ତୁ, ଆମର ରାତି 4ଟାରେ ମନ୍ଦିର ଖୋଲାଯାଉଛି। ରାତି 4ଟାରେ ମନ୍ଦିର ଖୋଲିଲା ପରେ ଆମର ଠାକୁରଙ୍କୁ ସ୍ନାନ କରାଯାଉଛି। ସ୍ନାନ ପରେ ଆମର ବଲ୍ଲଭ ପୂଜା ହେଉଛି, ଆଳତି କରାହେଉଛି। ଆଳତି ପରେ ପଞ୍ଚାମୃତ କରେ, ତାପରେ ରାତି ଦର୍ଶନ, ଆମର ରାତି ଦର୍ଶନ କାମ ହେବ।
କେତେଟା ପର୍ଯ୍ୟନ୍ତ ପୂଜା ଚାଲିବ?
ଆମ ବର୍ତ୍ତମାନ ତ ଲୋକ ଦେଖୁଛନ୍ତି, ଏଇଟା ହେଲା କାର୍ତ୍ତିକ ମାସର ଶେଷ ସୋମବାର, ଚତୁର୍ଥ ସୋମବାର ଆଉ ଶେଷ ସୋମବାର। ଏ ସୋମବାରରେ ବର୍ତ୍ତମାନ ଦେଖୁଛନ୍ତି ଲୋକଙ୍କର ସମାଗମ। ଆପଣ ଦେଖୁଛନ୍ତି ଯାତ୍ରୀମାନଙ୍କର ବହୁତ ସମାଗମ, ବର୍ତ୍ତମାନ ଲୋକ ଅଛନ୍ତି, ଆହୁରି ବି ଗହଳି ଆଗକୁ ହେବ।
ଆଚ୍ଛା,
ଇଏ ପ୍ରାୟ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗହଳି ଚାଲିବ। ତାପରେ କାଲି ଠାରୁ ପଞ୍ଚୁକ।
କାଲିଠାରୁ ପଞ୍ଚୁକ ଦିନ ଦେଖିବାକୁ ମିଳିଥାନ୍ତା, କିନ୍ତୁ 4 ଦିନ ପଡ଼ୁଛି।
ପଞ୍ଚୁକ ଚତୁର୍ଦ୍ଦଶୀ କ୍ଷୟ ହେଇଯାଉଛି ତ୍ରୟୋଦଶୀରେ।
ଆଚ୍ଛା,
ସବୁ ତିଥି କ୍ଷୟ ହେଇକିରି ବଢ଼ି ଯାଉଛି, କମି ଯାଉଛି।
ହଁ,
ଏଠି ଏଥିରେ ଚତୁର୍ଦ୍ଦଶୀଟା କ୍ଷୟ ହେଇଯାଉଛି ତ୍ରୟୋଦଶୀରେ, ସେଥିପାଇଁ ପଞ୍ଚୁକ 4 ଦିନ ହେଲା, 4 ଦିନ ପଡ଼ିଲା।
4 ଦିନ ପଡ଼ିଲା, କିନ୍ତୁ ପ୍ରତ୍ୟେକ ବର୍ଷ ପଡ଼େ ନା ଏ ବର୍ଷ ପଡ଼ିଲା?
ନା, ଏ ବର୍ଷ, ପ୍ରତ୍ୟେକ ବର୍ଷ ନୁହଁ, ଏ ବର୍ଷ କ୍ଷୟ ହେଇକିରି ତ ଯାଉଛି ହେରି, ସେଥିପାଇଁ
କ'ଣ ପାଇଁ 4 ଦିନ ପଡ଼ିଲା, ଟିକେ ଭଲ ଭାବରେ କହିବେ। 4 ଦିନ କ'ଣ ପାଇଁ ପଡ଼ିଲା?
ତିଥି ଗୋଟେ କ୍ଷୟ ହେଇଗଲା, ତ୍ରୟୋଦଶୀରେ ଚତୁର୍ଦ୍ଦଶୀ ହେଇଗଲା, ସେଥିପାଇଁ ଚତୁର୍ଦ୍ଦଶୀ ଶ୍ରାଦ୍ଧଟା ତ୍ରୟୋଦଶୀରେ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଚତୁର୍ଦ୍ଦଶୀ କ୍ଷୟ ହେଇଯିବାରୁ 4 ଦିନ ହେଲା।
ବଡ଼ ପାଟିରେ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀମାମୃତାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀମାମୃତାत्। ॐ ତ୍ର୍ୟମ୍ବକं।